ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Asima Pati Official. So ଆଜିର ବ୍ଲଗ୍ ଏଇଥିପାଇଁ କି ମୁଁ ଯେଉଁ ମୋ ଲାଷ୍ଟ ବ୍ଲଗ୍ରେ କହିଥିଲି କି wait for the surprise in my next vlog. So ବାସ୍ ଆଜିର ବ୍ଲଗ୍ ସେଥିପାଇଁ। ତ ମୁଁ ଏବେ ତ ଆପଣଙ୍କୁ କିଛି କହିପାରିବିନି, ସେଥିପାଇଁ କି ଆପଣଙ୍କୁ ଏ ବ୍ଲଗ୍ର ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ। Okay, so stay tuned with me. Hello, so finally ମୁଁ ଯେଉଁଟା ଚାହୁଁଥିଲି ସେଇଟା ନେଇକି ଆସିଲି ଆଣ୍ଡ ବହୁତ କଷ୍ଟରେ ନେଇକି ଆସିଲି, ସୁଟ୍ ପାଇଁ ଲେଟ୍ ହେଉଛି। ସୋ ଆପଣମାନେ ଦେଖନ୍ତୁ, ଏଇଟା ସେଇଟା, ଆଉ ୟା ଭିତରେ କ'ଣ ଅଛି ସେଇଟା ଦେବ ଓପନ୍ କଲେ ଆପଣ ଜାଣିପାରିବେ। ଏବେ ବାସ୍ ମୁଁ କେତେ କେୟାରଫୁଲି ନେଇକି ଯାଉଛି, ଏଇଟା ହିଁ ଥିଲା ସରପ୍ରାଇଜ୍। ତ ଓକେ, ଆପଣମାନେ ବି ୱେଟ୍ କରନ୍ତୁ ଆଣ୍ଡ ମୋର ଏ ବ୍ଲଗ୍କୁ ଦେଖନ୍ତୁ। ଏ ବ୍ଲଗ୍ରେ ଦେବ ଓପନ୍ କରିବେ ଏଇ ସରପ୍ରାଇଜ୍। ସୋ ମୁଁ ତ ବହୁତ ଖୁସି ହେବି। I Hope କି ତାଙ୍କୁ ଏ ସରପ୍ରାଇଜ୍ଟା ବହୁତ ଭଲ ଲାଗିବ। Okay, stay tuned with me. ବହୁତ ଜଲ୍ଦି ଦେବଙ୍କ ପାଖକୁ ଯାଉଛି, ବହୁତ ଜଲ୍ଦି। ହଁ, ସୋ ଫାଇନାଲି ଆସିଗଲା ଆଣ୍ଡ ବହୁତ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି ଏ କୁନି କୁନି ମଛଲି ଆଣ୍ଡ ଏମାନେ ଯେତେବେଳେ ବଡ଼ ହେଇଯିବେ ଆହୁରି କ୍ୟୁଟ୍ ଲାଗିବେ। ସୋ ଏଇଟା କାହା ପାଇଁ ମୁଁ ଆପଣମାନଙ୍କୁ କହିଥିଲି? Please come, birthday boy.
Wow.
Happy birthday.
Thank you.
Welcome.
ବହୁତ ସୁନ୍ଦର ହେଇଛନ୍ତି ମାଛ ସବୁ।
ଆଣ୍ଡ ପ୍ଲିଜ୍ ଏମାନଙ୍କର କେୟାର ନେବ।
ଓବିୟସଲି ମତେ ମାଛ ବହୁତ ପସନ୍ଦ।
କଡ଼େଇରେ ତେଲ ପକେଇକି ନା କେମିତି?
ନା, ତେଲ ନ ପକେଇକି, ତେଲ ପକେଇକି ତ ଖାଇଦେବେ।
ନା ନା, ମାଛ ଆକ୍ଚୁଆଲି ମତେ ବହୁତ ପସନ୍ଦ।
ମସାଜ ଫସାଜ କରିକି।
ଆକ୍ଚୁଆଲି ଦେବକୁ ମାଛ ପସନ୍ଦ, ତାପରେ ଚଢ଼େଇ ପସନ୍ଦ, ତାଙ୍କୁ ବେସିକାଲି ହଁ, ବେଶୀ ପସନ୍ଦ।
Animals ମାନେ ଭଲ ଲାଗନ୍ତି।
ଜଙ୍ଗଲ ପସନ୍ଦ।
ତ ଆଉ ଗୋଟେ ଜିନିଷ ବି ଅଛି, I Hope କି ଭଲ ଲାଗିବ।
Oh my God.
ବାପରେ!
बाप रे बाप!
କେତେ କଣ ନେଇଯାଇଛ?
ये क्या है? ये तो गिफ्ट का धमाका है।
ଏଇଟା ମୁଁ ଓପନ୍ କରିବିନି,
ବର୍ଥଡେ ଦିନ ଚକୋଲେଟ ଦେଇଥିଲେ।
हाँ, ମାନେ
ଆଜି ଏ ଦିଟା ମୁଁ କିଛି ବୁଝିପାରୁନି। ମାନେ ବର୍ଥଡେ ପରଦିନ ଏଇଟା, ୱାଓ!
ଖୁସି ଖୁସି ହୁଅ, ଖୁସି ହୁଅ, ଖୁସି ହେଇକି ନିଅ।
ଝିଅ ପିଲା ଏଥିରେ ଏମିତି କଥା ନାହିଁ, ଧରିଛି ଯେହେତୁ କିଛି କରିପାରିବିନି।
ये तो Birthday का धमाका है।
Thank you, thank you so much.
Welcome. କିନ୍ତୁ ହଁ, ଆଉ ଗୋଟେ କଥା ଏହା କହିବାକୁ ଚାହୁଁଛି କି ଏ ମାଛ ଯେତେବେଳେ ବଡ଼ ହେଇଯିବେ
ମତେ ଗୋଟେ
ତାଙ୍କ ପାଇଁ ଗୋଟେ ବଡ ଆକ୍ୱାରିୟମ।
ବାଣ୍ଟିକି ଖାଇଦବନି।
ନାଇଁ, ତମ ପାଇଁ ଗୋଟେ ବଡ ଆକ୍ୱାରିୟମ ତମ ଘରକୁ ପଠେଇବା, ପାର୍ସଲ ଦବ।
ଆଣିକି ଏକ୍ଜାକ୍ଟଲି। ନାଇଁ, ମୁଁ କାଇଁ ପାର୍ସଲ ଦେବି, ନିଜେ ଆଣିକି ଆକ୍ୱାରିୟମରେ ରଖିବ।
କାହିଁକି ତମେ ଏଇଟା ଦେଇଛ, ଆଉ ଯୋଉ ବଡ ଆକ୍ୱାରିୟମ ଯେତେବେଳେ ଦବ, ଗୋଟେ ଭଲ ଇଲିଶି ମାଛଟା ତା ଦେହରେ ଦେଇଥିବ।
ଏନିୱେଜ, ମୋ ପାଇଁ ମାନେ କାହାର କୋଉ ଚିନ୍ତା, ଆଙ୍କର ଇଲିଶି ମାଛ
କେଜିକିଆ ଇଲିଶି ଗୋଟେ ମତେ ଦରକାର। କେଜିକିଆ ଇଲିଶି ଗୋଟେ, ବଞ୍ଚିଥିବା ଇଲିଶି ନେଇକି ଆସିବ ଯାଇକି ପାରାଦୀପରୁ।
ଏନିୱେଜ, ତ ମୋ ପାଇଁ
ତାହେଲେ ଦେବ ତ ସୁପର
ନା, ସିରିୟସଲି ମତେ ମାନେ ବହୁତ ହି ସୁନ୍ଦର, ନା, ବହୁତ ହି ସୁନ୍ଦର ହେଇଛନ୍ତି ଏ ମାଛ ମାନେ, ଖାସ କରି ତାରା ଭଳିଆ।
ତମେ super
ଆକ୍ଚୁଆଲି ଆଉ ଗୋଟେ କଥା, thank you so much. ମୁଁ ବି
ନାଇଁ, ଗୋଲ୍ଡେନ ଫିଶ ଗୁଡା ତାରା ଭଳିଆ।
ଏମାନେ ବହୁତ ସ୍ୱାଦିଷ୍ଟ।
ଆଉ ଫାଇଟର ଫିଶ ତମ ଭଳିଆ ହେଇଛି।
ନା, ସିରିୟସଲି ମତେ ଦେଖିଲେ ଏମାନଙ୍କୁ ନା ଭାରି ଖୁସି ଲାଗେ। କଣ ପାଇଁ ନା ମୁଁ ଯେତେବେଳେ ବୋର୍ ଥାଏ କି ଯାଏ ଥାଏ, ଯେତେବେଳେ ମାଛ ମାନଙ୍କୁ ମୁଁ ଦେଖେ, ଖାସ କରି ଆମର ବି ଆକ୍ୱାରିୟମ ଅଛି, ସବୁବେଳେ ମୁଁ ସେମାନଙ୍କୁ ବସିକି ଦେଖେ, ସେ କେତେ ସ୍ମୁଥଲି ପହଁରୁଛନ୍ତି, କଣ କରୁଛନ୍ତି କଣ ନାହିଁ, ବହୁତ ନୋଟିସ କରେ ସେମାନଙ୍କୁ। ମତେ ଭାରି ଭଲ ଲାଗେ ମାଛ।
ମତେ ଲାଗୁଛି ତମେ ଗତ ଜନ୍ମରେ ଫିଶ ଥିଲ, ଏଇ ଯୋଉ ଏମିତି।
ନା, ମୁଁ ଜାଣିନି, ଫିସ୍ ନଥିଲି। ନା।
ସଫ୍ଟନେସ୍ ଅଛି।
ସଫ୍ଟନେସ୍ ଆ ପାଇଁ ନୁହେଁ।
ଆଚ୍ଛା, ଆଉ ଗୋଟେ ଜିନିଷ ନୋଟିସ୍ କରିଛନ୍ତି? ଯଦି ନୋଟିସ୍ କରିନାହାନ୍ତି, ଦେନ୍ ନୋଟିସ୍ କରନ୍ତୁ। ୟା ଭିତରେ ଯୋଉ କୁନି କୁନି ମାଛ ଅଛି, ତା ଭିତରେ ଗୋଟେ ଫାଇଟର ଅଛି। ମୁଁ ଫାଇଟରକୁ କାହିଁକି ଚୁଜ୍ କଲି?
ଫାଇଟର ତ ବିଲକୁଲ ବି ଦରକାର ନଥିଲା ଆ ଭିତରେ, କାରଣ ମୁଁ ଜାଣିଛି ଯେ କୌଣସି ମାଛ ସାଙ୍ଗରେ ଫାଇଟର ମାନେ ସର୍ଭାଇଭ କରିପାରିବେନି।
ଆକ୍ଚୁଆଲି ମୁଁ ତମକୁ ଦେଖିକି ଫାଇଟରକୁ ଚୁଜ୍ କରିଲି ମୋ ମାଇଣ୍ଡ।
ତ ଫାଇଟର ସମସ୍ତଙ୍କୁ ମାରିଦେବ। ତାହେଲେ ଗୋଟାଏ ଫାଇଟର ଦେଇଥାନ୍ତ।
ଓବିୟସଲି ଗୋଟିଏ ଫାଇଟର ଅଛି।
ନା, ସିଙ୍ଗଲ ଦେଇଥାନ୍ତ। ତାହେଲେ ଇଏ ଚୁଇଁ ଚୁଇଁ ମାଛ ଗୁଡା ଯୋଉ ଏମାନେ ଯୋଉ couples ଅଛନ୍ତି, ଏଇ ଯୋଉ ଚାରିଟା ମାଛ ଅଛନ୍ତି, ସବୁ ରେଡ ବାଲା ଫିସ୍ ଚାରିଟା ଅଛନ୍ତି, ତ ସେ ଚାରିଟା ମାଛରେ ଇଏ କବାବ ମେ ହଡ୍ଡି କିଏ?
ଆଉ ଗୋଟେ aquarium ଆସିବ। କବାବ ମେ ହଡ୍ଡି ନୁହଁ, ଆକ୍ଚୁଆଲି ମୁଁ ଏଇଟା ଆଣିଛି କି ଦେବକୁ ଟିକେ ମାନେ କେମିତି ଫ୍ୟାମିଲି ଭିତରେ ଦେବ ରୁହନ୍ତି, ସେମିତି ମୁଁ ଗୋଟେ ଫ୍ୟାମିଲି ନେଇ ଆସିଛି।
କବାବରେ ହଡ୍ଡି ନାଇଁ, କବାବରେ ହଡ୍ଡା।
କିନ୍ତୁ ମୁଁ ଜାଣିନଥିଲି ଆକ୍ଚୁଆଲି ଫାଇଟର ଆଣ୍ଡ ଏମାନଙ୍କର ରିଲେସନ କଣ, ଏବେ କିନ୍ତୁ ମୁଁ ଏତିକି କନଫର୍ମ ହେଇକି ଆସିଛି କି ଏମାନେ କାହାର କିଛି କ୍ଷତି କରିବେନି, ଏମାନେ ସମସ୍ତେ ସାଙ୍ଗ ହେଇକି ରହିବେ।
ମୁଁ ଜାଣିନି actually।
ମୁଁ ଏତିକି କନଫର୍ମ ହେଇକି ଆସିଛି।
ଠିକ ଅଛି।
ଆଣ୍ଡ ମୋର ଇଚ୍ଛା ଥିଲା ଦିଟା କପଲକୁ ଆଣିକି ରଖିବା, କିନ୍ତୁ ଯେହେତୁ ମାନେ ମତେ ଟିକେ ଠିକ ଲାଗିଲାନି ତ
ମତେ ଲାଗୁଛି ବୋଧେ ତମେ ଏଇଟା ବୋଧେ
ମତେ ଲାଗୁଛି fighter ଟା ତମ ପାଇଁ shoot ହେଇଛି ପୁରା।
ନା। ନା, ଫାଇଟର ଦେଇଛ, ମତେ ଲାଗୁଛି ବୋଧେ ବର୍ଡର ଫର୍ଡରରେ ଜଗିବା ପାଇଁ, ପ୍ରୋଟେକ୍ଟ କରିବା ପାଇଁ ଫାଇଟର ଦେଇଛ।
ମତେ ପ୍ରୋଟେକ୍ଟ କରିବା ପାଇଁ।
ତାହେଲେ ଫାଇଟର ତମେ ନେଇଯାଅ, ମୁଁ ଏଇ ଚାରିଟା ରଖିଛି।
ଏନିୱେଜ, ମଛଲିର କାହାଣୀ ଏତିକି ହିଁ।
ନା, ଯାହା ହଉ, ବହୁତ ସୁନ୍ଦର ଲାଗିଲା ତମ ଗିଫ୍ଟ, ମତେ ବହୁତ ପସନ୍ଦ ଆସିଲା। ଆଉ ବାକି ରହିଲା କି କଣ କ୍ୟାମେରା ପଛକୁ ଯାଇ thank you କହୁଛ?
Thank you. Thank you.
Thank you, thank you.
And ହଁ,
ଆଉ ସେ ଗିଫ୍ଟଟା ବି ବହୁତ ସୁନ୍ଦର ହେଇଛି।
ଆଉ ଗୋଟେ ପିନ୍ଧିକି ତ ଦେଖିବ ନା।
ଏ ସାର୍ଟଟେ। ମୁଁ ଆଉ କେମିତି ପିନ୍ଧିବି?
ପରେ ପିନ୍ଧିବ। ପରେ ପିନ୍ଧିବ, ମୁଁ ଥୋଡ଼ି ନା କହୁଛି ଏବେ ପିନ୍ଧିବା ପାଇଁ।
ହଉ, ଠିକ ଅଛି। ସେଇ ଭିଡିଓ ମାନେ ସେଟା ପିନ୍ଧି ସାରିକି ଆଉ ଗୋଟେ ଭିଡିଓ ବନା ହବ। ଓକେ, ଏଟା ପାଣିଟା କୋଉଠି ଲିକ୍ ହଉଛି କି?
ନା, ପାଣି ଲିକ୍ ହଉନି। ପାଣି ଉପରୁ ଯୋଉ ହଲିଲା ସେଠି ବାହାରିଗଲା।
ଆଚ୍ଛା, ବହୁତ ସୁନ୍ଦର ହେଇଛି। Seriously, thank you so much. Beautiful.
ଦେଖନ୍ତୁ, ଏ କୁନି କୁନି ମାଛ କେତେ ସୁନ୍ଦର ଦେଖାଯାଉଛି। ଆଉ ଯେତେବେଳେ ଏମାନେ ବଡ଼ ହେଇଯିବେ, ଆହୁରି ସୁନ୍ଦର ଦେଖାଯିବେ। କିନ୍ତୁ ମୁଁ ଜାଣିନଥିଲି ଆକ୍ଚୁଆଲି, ମୁଁ ଭୁଲରେ ଫାଇଟରକୁ ନେଇ ଆସିଥିଲି। କିନ୍ତୁ ମୋତେ ଫାଇଟରକୁ ଛାଡ଼ିବାକୁ ପଡ଼ିବ, କାହିଁକିନା ଫାଇଟର ପାଇଁ ଏମାନଙ୍କର ପ୍ରୋବ୍ଲେମ୍ ହେବ। ସୋ ମୁଁ ଏବେ ଆସିଗଲି ଫାଇଟରକୁ ନେଇକି ଦୋକାନରେ ରିଟର୍ଣ୍ଣ କରିବା ପାଇଁକି। ଫାଇନାଲି ମୁଁ ଫାଇଟରକୁ ରିଟର୍ଣ୍ଣ କରିଦେଲି ଆଣ୍ଡ ସେ ତା ଜାଗାରେ ଭଲରେ ରହୁ ଆଣ୍ଡ କୁନି କୁନି ମାଛମାନେ ବି ସେଫ୍ ରୁହନ୍ତୁ। କିନ୍ତୁ ଏଠି ଆପଣମାନେ ଦେଖନ୍ତୁ, ଏଠି ବହୁତ ସାରା ପକ୍ଷୀ ଅଛନ୍ତି ଆଣ୍ଡ ଏଇଟା ହେଉଛି ହ୍ୱାଇଟ୍ ପ୍ୟାରୋଟ୍, ବହୁତ ସୁନ୍ଦର ଲାଗୁଛି। And this is yellow parrot and ଏଇ ପୁରା କଲରଫୁଲ୍ ପ୍ୟାରୋଟ୍ ଏଠି ଅଛନ୍ତି। ଏଇଠି ଦୁଇଟା କୁନି କୁନି ପାରା ଅଛନ୍ତି ଆଣ୍ଡ ଏଗୁଡ଼ା ସବୁ ଲଭ୍ସ ବାର୍ଡ଼ ଗୁଡ଼ାକ। ଆଣ୍ଡ ଏପଟେ ଗୋଟେ ରାବିଟ୍, ଦୁଇଟା ରାବିଟ୍, ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆଣ୍ଡ ଗୋଟେ ଖାଲି ହ୍ୱାଇଟ୍। ଆଣ୍ଡ ତଳେ ମୂଷାମାନେ ବି ଅଛନ୍ତି। ସେଇ ଦୋକାନରେ ମାଛ ଆଣ୍ଡ ପଶୁ ପକ୍ଷୀ ସମସ୍ତେ ଅଛନ୍ତି। ଏ ହେଉଛି ସେଇ କୁନି କୁନି ମାଛ, ଯେଉଁ କୁନି କୁନି ମାଛକୁ ମୁଁ ନେଇଥିଲି ଦେବଙ୍କ ପାଇଁକି। ସୋ ଅଙ୍କଲ ତ ମାଛ କାଢ଼ିବାରେ ବ୍ୟସ୍ତ ଅଛନ୍ତି, ମୁଁ ଡିଷ୍ଟର୍ବ କରିବିନି। କିନ୍ତୁ ଏପଟେ ଆଉ ବି ମାଛ ଅଛି, ମୁଁ ଦେଖାଉଛି। ଇଏ ହେଉଛନ୍ତି ପ୍ୟାରୋଟ୍ ମାଛ ଆଣ୍ଡ ଏମାନେ ବହୁତ ସୁନ୍ଦର ଲାଗୁଛନ୍ତି। ହ୍ୟାଲୋ, ହାଇ ଏଭ୍ରିୱାନ୍। ତ ମୋର ସୁଟିଂ ପ୍ୟାକଅପ୍ ହେଇଗଲା ଆଣ୍ଡ ମୁଁ ଏବେ ହିଁ ଆସିକି ଘରେ ପହଞ୍ଚିଲି। କିନ୍ତୁ ମୁଁ ଆସିଲା ବେଳେ ବାଟରେ ସେ ଫାଇଟର ମାଛକୁ ରିଟର୍ଣ୍ଣ କରିକି ଆସିଗଲି, କାହିଁକିନା ଆକ୍ଚୁଆଲି ମୁଁ ଜାଣିନଥିଲି କି ଫାଇଟର ମାଛର କାମ କ'ଣ। ବାସ୍ ମୁଁ ଏତିକି କନଫର୍ମ ହେଇକି ଆସିଥିଲି କି ସେ ଅନ୍ୟ ମାଛମାନଙ୍କର କିଛି ବି କ୍ଷତି କରିବନି। କିନ୍ତୁ ତରୁଣଙ୍କ କହିବା କଥା ଏଇଆ କି ଯେହେତୁ ସେ ମାଛ ବିଷୟରେ ବେଶୀ କିଛି ଜାଣିଛନ୍ତି, ତାଙ୍କ କହିବା କଥା ଏଇଆ କି ଫାଇଟର ମାଛ ରହିଲେ ଅଦର ମାଛମାନଙ୍କୁ ପ୍ରୋବ୍ଲେମ୍ ହେବ, ସେମାନେ ଡରିବେ। ସୋ ମୁଁ ବି ଭାବିଲି କି ନାଇଁ, କାହିଁକି କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବା କେଉଁ ମାଛମାନଙ୍କର। ତ ମୁଁ ସେଇ ମାଛଟାକୁ ରିଟର୍ଣ୍ଣ ଦେଇକି ପଳେଇ ଆସିଲି ଦୋକାନରେ। ଆଣ୍ଡ ଆପଣମାନେ ତ ଦେଖୁଛନ୍ତି କି ସେ ଦୋକାନରେ ଆହୁରି କ'ଣ କ'ଣ ଅଛି, କେତେ ସୁନ୍ଦର ସୁନ୍ଦର ବାର୍ଡ଼ସ୍ ମାନେ ଅଛନ୍ତି ଆଣ୍ଡ ଆଉ ବି କ୍ୟୁଟ୍ କ୍ୟୁଟ୍ ମାଛମାନେ ଅଛନ୍ତି। ତ ମୁଁ ମୋ ପାଇଁକି କେବେ ଗୋଟେ ଯାଇକି କିଛି ଆଣିବି। ଯାହା ଆଣିବି ମୁଁ ସେଇଟା ଆପଣଙ୍କ ବ୍ଲଗ୍ରେ ଜଣେଇବି। I Hope କି ଆପଣ ଯେଉଁ ୱେଟ୍ କରିଥିଲେ କି ତାରା ତରୁଣଙ୍କୁ କ'ଣ ସରପ୍ରାଇଜ୍ ଗିଫ୍ଟ କରିବେ, ସେଇଟା ଏବେ କ୍ଲିଅର୍ ହେଇଯାଇଥିବେ ମୋର ଏଇ ବ୍ଲଗ୍ ଦେଖିକି। ସୋ ମୋତେ ତ ବହୁତ ଭଲ ଲାଗିଲା, ଯେହେତୁ ମାନେ ଦେବଙ୍କର ଫେଭରେଟ୍, ମାନେ ଦେବକୁ ଯେଉଁଟା ଭଲ ଲାଗେ, ମୁଁ ସେଇଟା ହିଁ ଆଜି ତାଙ୍କୁ ଗିଫ୍ଟ କଲି ଆଣ୍ଡ ତାଙ୍କୁ ବି ବହୁତ ଭଲ ଲାଗିଲା ମୋ ସରପ୍ରାଇଜ୍। I Hope କି ଆପଣମାନଙ୍କୁ ବି ମୋ ସରପ୍ରାଇଜ୍ ବହୁତ ଭଲ ଲାଗିଥିବ। ସୋ ମୁଁ ଏଇଆ କହିବି, ଆପଣମାନେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଣ୍ଡ ତାରା ତରୁଣଙ୍କୁ ବି ଏମିତି ଭଲ ପାଇବା ଦେଉଥାନ୍ତୁ, ଆମ ସିରିଏଲକୁ ବି ଏମିତି ଭଲ ପାଇବା ଦେଉଥାନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ବି ଏମିତି ଭଲ ପାଇବା ଦେଉଥାନ୍ତୁ। ଆଣ୍ଡ ହଁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲରେ ସବୁ ଭିଡ଼ିଓକୁ ଦେଖନ୍ତୁ। ଆଣ୍ଡ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଦେନ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଣ୍ଡ ଯଦି ଆପଣମାନେ ମୋର ରେଗୁଲାର ବ୍ଲଗ୍ ଆଣ୍ଡ ଲାଇଫଷ୍ଟାଇଲକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବେଲ୍ ଆଇକନ୍ ଅଲ୍ରେ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। So stay tuned with me in my next vlog. Keep loving. Love you all. Tata. Good night.